ଦୋହଲି ଗଲାଣି ପାକ୍ର ଆର୍ଥିକ ସ୍ଥିତି। ହ୍ରାସ ପାଉଛି ପାକ୍ର ବୈଦେଶିକ ମୁଦ୍ରା ଭଣ୍ଡାର। ପାକିସ୍ତାନକୁ ସହାୟତାର ହାତ ବଢ଼ାଇଲା ଆମେରିକା। ଶ୍ରୀଲଙ୍କା ଭଳି ପାକ୍ରେ ମଧ୍ୟ ଉପୁଜିଛି ଆର୍ଥିକ ସଙ୍କଟ। ଋଣଭାରରେ ବୁଡ଼ି ରହିଥିବା ପାକିସ୍ତାନରେ ଆକାଶ ଛୁଆଁ ହେବାରେ ଲାଗିଛି ଦରଦାମ। ମୋଟାମୋଟି ଭାବେ କହିବାକୁ ଗଲେ ପାକ୍ ଏବେ ଆର୍ଥିକ ଅନଟନ ଦେଇ ଗତି କରୁଛି। ସମ୍ପ୍ରତି ଏକ ଗୁରୁତର ଅର୍ଥନୈତିକ ସଙ୍କଟରେ ଫସି ରହିଥିବା ପାକିସ୍ତାନ ଏହାର ପୁରୁଣା ସହଯୋଗୀ ଆମେରିକାର ସମର୍ଥନ ପାଇଛି। ପାକିସ୍ତାନର ବୈଦେଶିକ ମୁଦ୍ରା ଭଣ୍ଡାର ଦ୍ରୁତ ଗତିରେ ହ୍ରାସ ପାଉଛି। ଆମେରିକା ସରକାରଙ୍କ ମୁଖପାତ୍ର ନେଡ୍ ପ୍ରାଇସ୍ ଏକ ଗଣମାଧ୍ୟମ ସମ୍ମିଳନୀରେ କହିଛନ୍ତି ଯେ ପାକିସ୍ତାନ ଆର୍ଥିକ ଦୃଷ୍ଟିରୁ ନିର୍ଭରଶୀଳ ହେଉ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପାକିସ୍ତାନର ବୈଦେଶିକ ମୁଦ୍ରା ଭଣ୍ଡାର 4.3 ବିଲିୟନ ଡଲାରକୁ ଖସି ଆସିଛି, ଯାହାଦ୍ୱାରା ଏହା କେବଳ 3 ସପ୍ତାହ ରପ୍ତାନୀ କରିପାରିବ। ଏଭଳି ପରିସ୍ଥିତିରେ ଯଦି ପାକିସ୍ତାନ ଶୀଘ୍ର ସାହାଯ୍ୟ ନ ପାଏ, ତାହେଲେ ଏହାର ଅର୍ଥନୀତି ଖରାପ ହୋଇପାରେ। ଆମେରିକାର ସରକାରୀ ମୁଖପାତ୍ର ନେଡ୍ ପ୍ରାଇସ୍ କହିଛନ୍ତି ଯେ ପାକିସ୍ତାନର ଅର୍ଥନୈତିକ ସଙ୍କଟ ଏକ ଆହ୍ୱାନ। ପାକିସ୍ତାନ ଆଇଏମ୍ଏଫ୍ ଏବଂ ଅନ୍ତର୍ଜାତୀୟ ଅର୍ଥନୈତିକ ଅନୁଷ୍ଠାନ ସହ ଆଲୋଚନା କରୁଛି। ସେହି ଆଲୋଚନା ଚାଲିଛି ଏବଂ ଆମେ ଆମର ପାକିସ୍ତାନୀ ସହଭାଗୀମାନଙ୍କୁ ମଧ୍ୟ ଯଥାସମ୍ଭବ ସାହାଯ୍ୟ କରିବୁ। ପାକିସ୍ତାନ ଯେତେ ଚାହିଁବ ସେତେ ସାହାଯ୍ୟ ଦିଆଯିବ। Bureau report, rising Odisha.